ଟାଙ୍ଗୀ ଅଷ୍ଟପ୍ରହରୀ ନାମଯଜ୍ଞ ଓ ହାଟେଶ୍ୱରୀ ରାମଲୀଳା ବହିପୂଜନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ କୋଟସାହି ପଞ୍ଚାୟତରେ ପବିତ୍ର ସରସ୍ୱତୀ ପୂଜାରେ ବଡ଼ ହରିଜନ ସାହିରେ ଆଜକୁ ପ୍ରାୟ 1500 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ବିଶିଷ୍ଟ ଉଦ୍ୟୋଗପତି ଦୁଃଖେନ୍ଦ୍ର ସାହୁ ଯୋଗଦେବା ସହ ଟାଙ୍ଗୀ ହାଟେଶ୍ୱରୀ ରାମଲୀଳା କଳା ପରିଷଦ ତରଫରୁ ନୂତନ ବହି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ବହି ପୂଜାରେ ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର ନିର୍ଦ୍ଦେଶକ ମାରୁତି ରଞ୍ଜିତ ପ୍ରସାଦ ଜେନା, ସହ ନିର୍ଦ୍ଦେଶକ ନାଟ୍ୟ ଶିରୋମଣି ରବୀନ୍ଦ୍ରନାଥ ମଲ୍ଲିକ, ସମ୍ପାଦକ ଅକ୍ଷୟ ନାୟକ, ସୁଭାଶିଷ ସାହୁଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ପୂଜା ହୁଏ। ସାରଙ୍କ ଦେହ ଅସୁସ୍ଥ ହେତୁ ସେ ଆସିପାରିଲେ ନାହିଁ। ଆମର ସହ ନିର୍ଦ୍ଦେଶକ ଅଛନ୍ତି, ସେକ୍ରେଟାରୀ ବାପି, ସମସ୍ତ କଳାକାର, ସମସ୍ତ କର୍ମକର୍ତ୍ତା ମନୋଜ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ବର୍ଷ ଯାହା ଖୁସି ଲାଗୁଛି, ଗୋଟେ ନୂଆ ବହି ଆମର ପୂଜା ହେଇଛି। ସେଇଟା କେମିତି ଭଲରେ ଭଲରେ ପ୍ରଭୁଙ୍କୁ ରାମଙ୍କୁ ରାମ ଗୋପାଳଙ୍କର ଏତିକି ନିବେଦନ, ଛୁଆଙ୍କ କଣ୍ଠରେ କେମିତି ବସୁ ବହି, କେମିତି ଏ ବର୍ଷ ଭଲ ହଉ। ମା ହାଟେଶ୍ୱରୀ ରାମାୟଣ ସେ ବହି କେମିତି ଚାରିଆଡ଼େ ପ୍ରଚାର ହଉ ଯେ ମା ହାଟେଶ୍ୱରୀ ରାମଲୀଳା ଆମର ଛୁଆ ଭଲ କରୁଛନ୍ତି। ମୁଁ ଏତିକି ଠାକୁରଙ୍କ ପାଖରେ ଡାକୁଛି, ବହି କେମିତି ଏ ବର୍ଷ ଭଲ ହଉ ଆଉ ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଆସି ବହିରେ ମନ ଦେଇ ରିହର୍ସାଲ୍ କର। ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ସମସ୍ତ କଥା ମାନି କେମିତି ଆମର ବହିଟା କେମିତି ଏଥର ଦେଖିବା ନମ୍ବର 1 ରହିବ ଆମର ନୂଆ ବହି। ମୋର ଏତିକି ଠାକୁରଙ୍କ ପାଖରେ।
ସଭାପତି ଶ୍ରୀଯୁକ୍ତ ଦୁଃଖେନ୍ଦ୍ର ସାହୁ, ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ଏବଂ ସମସ୍ତ କଳାକାର, ମୁଁ ଗୋଟେ କଥା କହିଚାଲୁଛି। ଆଜି ସରସ୍ୱତୀ ପୂଜା, ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦେଉଥା। ଏ ଯେଉଁ କଥା, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେତେ ଆମର ପିଲା ଅଛନ୍ତି କଳାକାର, ସେମାନଙ୍କ କଣ୍ଠରେ ମା ବିଜେ ହୁଅନ୍ତୁ। ଏ ବର୍ଷ ଆମର ଦୁଇଟି ବହି ପୂଜା କରାଯାଇଛି, ହନୁ ହାତେ ମଥାମଣି, କୁମ୍ଭକର୍ଣ୍ଣ ବଧ, ଦୁଇଟି ବହି ଏ ବର୍ଷ ଆମେ ଚିନ୍ତା କରିଛୁ ପିଲାମାନଙ୍କୁ ଶିଖାଇବା ପାଇଁ। ଯଦି ପିଲାମାନେ ଶିଖିଲେ ବହୁତ ଭଲ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ମଞ୍ଚରେ ଯେମିତି ନାଁ କମେଇକି ଆସିବେ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ପଦେ କହୁଛି ଯେ ଆର ବର୍ଷ ଯେଉଁ ଲେଟ୍ ହେଇଥିଲା, ଏ ବର୍ଷ ଆମେ ଲେଟ୍ କରିବାକୁ ଚାହୁଁନୁ। ଏଇ ବର୍ଷ ଚାହୁଁଛୁ ଆମେ ଅପ୍ରେଲରେ ଆରମ୍ଭ କରିବୁ। ଗତ ବର୍ଷ ବର୍ଷା ହେତୁ ଗୋଟେ ରାତି ଆମର ବନ୍ଦ ରହିଲା। ତେଣୁକରି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ଭଲରେ ଶିଖେଇ ଦିଅନ୍ତୁ, ମା କଣ୍ଠରେ ତାଙ୍କର ବିଜେ ହୁଅନ୍ତୁ। ଏଇ ବର୍ଷ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ସମସ୍ତ ଚାହିଁ ବେଶୀ ହାଇଲାଇଟ୍ ହେବ ଆଉ ପ୍ରତ୍ୟେକ ମଞ୍ଚରେ ପିଲାମାନେ ଉନ୍ନତ ଧରଣ କରିକିନି ଆସିବେ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀରାମ।
ଘର ଟାଙ୍ଗୀ ହାଟସାହି।
କଣ କହିବେ, ଆଜି ଏଠାରେ ଯୋଉ ବଡ଼ସାହି ହରିଜନ ସାହିରେ ଆଜି ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ, କଣ କହିବେ ସେ ବିଷୟରେ?
ଇଏ ଆମର 150 ବର୍ଷର ଅନୁଷ୍ଠାନ। କାଲି ଅଧିବେଶ ହେଇଥିଲା, ଆଜି ନାମଯଜ୍ଞ 3 ଦିନ ଧରି ଚାଲେ। ଏ ହରିଜନ ସାହି ପିଲାମାନଙ୍କୁ ଧନ୍ୟବାଦ, ସେମାନେ ଦେଢ଼ ବର୍ଷର ଅନୁଷ୍ଠାନକୁ ତୁଲାଇକିନି ଆଜି ବଜାଇ ରଖିଛନ୍ତି। ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। 2026 ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୁଭମୟ ହଉ। ଆଉ ଆଜି ମୁଁ କଥା ଦେଇ ଯାଉଛି, ବଡ଼ ହରିଜନ ସାହିରେ ଯେତେବେଳେ ଭଲ ମନ୍ଦ ସୁଖ ଦୁଃଖ ଯେତେବେଳେ ଡାକିବେ, ମୁଁ ଆସି ତାଙ୍କ ପାଖରେ ଠିଆ ହେବି। ମାନସ, ସୁକୁଟା, ଆମ ରମେଶ, ଏଠି ବହୁତ ପିଲା ଆମର ଅଛନ୍ତି ଶୁଭାକାଂକ୍ଷୀ। ମୁଁ ସଦାବେଳେ ତାଙ୍କ ସାଙ୍ଗରେ ଆସି ଯେତେବେଳେ ମୋତେ ଡାକିବେ ମୁଁ ଠିଆ ହେବି। ମୁଁ ଠାକୁରଙ୍କୁ ଡାକୁଛି, 2026 କେମିତି ସେ ଆଗେଇ ଚାଲନ୍ତୁ।
ଟାଙ୍ଗୀ ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ 12 ମାସରେ 13 ପର୍ବ ଚାଲିଛି, କଣ କହିବେ ଟାଙ୍ଗୀର ଏଇ ପର୍ବପର୍ବାଣୀ ଉଦ୍ଦେଶ୍ୟରେ କଣ କହିବେ ଟିକେ ଟାଙ୍ଗୀବାସୀ?
ଏସବୁ ପରମ୍ପରା ଅନୁଷ୍ଠାନ, ନୂଆ କିଛି ନାହିଁ। ଦୀର୍ଘ 100 150 ବର୍ଷର ଅନୁଷ୍ଠାନ। ଟାଙ୍ଗିରେ ଯାହା ହେଉଛି ପୂର୍ବରୁ ହେଉଥିଲା, ଏବେ ହେଉଛି, ନୂଆ କିଛି ହେଇନାହିଁ। ତେଣୁ ଆମ ପୂର୍ବପୁରୁଷରୁ କରିଥିଲେ, ଆମ ଛୁଆମାନେ ତାକୁ ବଜାୟ ରଖୁଛନ୍ତି ଶାନ୍ତି ଶୃଙ୍ଖଳାରେ।
ସେଥିପାଇଁ ସମସ୍ତଙ୍କର ଟାଙ୍ଗୀ ଗ୍ରାମବାସୀଙ୍କୁ, କୋଟସାହି ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ସେମିତି ଚାଲିଥାଉ, ଆମର ନିଶ୍ଚିନ୍ତ ସହଯୋଗ ରହିବ ତାଙ୍କ ପ୍ରତି।
ଟାଙ୍ଗୀ ବଡ଼ ଅଧ୍ୟକ୍ଷ ବାସିନ୍ଦା।
କଣ କହିବେ, ଆଜି ଏ ଯୋଉ ପ୍ରୋଗ୍ରାମ ଚାଲିଛି?
ଯାହା ହଉ, ପୁରା ଖୁସି ଲାଗିଲା। ଆଜି ଦୁଃଖ ଭାଇ ଆମ ପାଖରେ ଅଗଷ୍ଟ ପହଞ୍ଚିକିରି ଆମକୁ ଉତ୍ସାହିତ କରିକି ତାକୁ ଆମେ ଜୀବନ ସାରା ଚାହୁଁଛୁ, ଏଇ ଦୁଃଖ ଭାଇ ଆମ ପାଖରେ ଭଲରେ ହଉ, ଖରାପରେ ହଉ, ଯଦି ଆମ ପାଖରେ ଠିଆ ହବ, ଜୀବନ ଆମେ ଖୁସି ରହିବୁ, ଜୀବନ ସାରା ଖୁସି ରହିବୁ। ଏଇ ଭାଇକି ଆମେ ଅନୁସାରେ ବନେଇ ରହିବୁ ଜୀବନ। ତା ଲାଇଫରେ ଆମେ ସବୁ ରହିବୁ, ଠିଆ ହବୁ। ଆମ ଲାଇଫରେ ସିଏ ଠିଆ ହେବେ, ତା ଲାଇଫରେ ଆମେ ଠିଆ ହେବୁ।
କେତେ ଖୁସି ଅଛନ୍ତି ଆଜି ଏଇ କାର୍ଯ୍ୟକ୍ରମ?
ଯାହା ହଉ, ଦୁଃଖ ଭାଇ ଆସି ଆମ ପାଖରେ ଠିଆ ହେଇଛନ୍ତି, ଭାରି ଖୁସି ଲାଗୁଛି। ଗର୍ବ ବି କରୁଛୁ ଆମେ। ହଁ, ଗର୍ବ ଆମେ ଇଏ କରୁଛୁ ଯେ ଦୁଃଖ ଭାଇ ଆମ ପାଖରେ ଠିଆ ହେଇଛନ୍ତି। ଭାଇ, ଦୁଃଖ ଭାଇ ପାଇଁ ଜୟ ହିନ୍ଦ।
ମୁଁ ରବୀନ୍ଦ୍ରନାଥ ମଲ୍ଲିକ, ଟାଙ୍ଗୀର। ତେଣୁ ଆଜି ଯୋଉ ବଡ଼ ହରିଜନ ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, କାଲି ହେଇଥିଲା ଅଧିବେଶ, ଆଜି ନାମଯଜ୍ଞ, କାଲି ନଗର କୀର୍ତ୍ତନ। ଆଉ ଏଇ ସାହିର ପିଲାମାନେ ଏତେ ସହଯୋଗୀ, ଏତେ ନାମପ୍ରେମୀ, କହିଲେ ନ ସରେ। ପ୍ରଭୁଙ୍କୁ ଏମିତି ଧରିଛନ୍ତି, 150 ବର୍ଷ ହେଲା ସେମାନେ ପ୍ରଭୁଙ୍କ ନାମ ଧରି ଚାଲିଛନ୍ତି। ତେଣୁ ଏଠି ସମସ୍ତ ମୁଁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଯାହା ହଉ ପ୍ରଭୁଙ୍କ କାମରେ, କୃଷ୍ଣଙ୍କ କାମରେ, ରାମ କାମରେ ଲାଗି ଶୁଣିଲା ମାତ୍ର ଲାଗି ପଡ଼ୁଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ସାଇକି ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ କଷ୍ଟ କରି ବହୁତ ଖୁସିରେ ବସନ୍ତି ଏବଂ ପ୍ରଭୁଙ୍କ ନାମ ଧରି ଏ ଭବସାଗର ପାରିବା ପାଇଁ ସେମାନେ ଲକ୍ଷ୍ୟ କରୁଛନ୍ତି, କେମିତି ପ୍ରଭୁଙ୍କ ନାମ ଧରି ଆମେ ସଂସାରରୁ ମୁକ୍ତି ପାଇବୁ। ଏ ତ ଯୋଉ ରାମଧନୁ ଆସିଥିଲା ଆମ ଟାଙ୍ଗୀ ଏରିଆକୁ, ଏ ଟାଙ୍ଗୀବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦରେ ଉଲ୍ଲସିତ ହୋଇଛନ୍ତି। ଏ ସମସ୍ତେ ପ୍ରଣାମ କରୁଛନ୍ତି ରାମଧନୁ ପାଇଁ। ଆଉ ଆମର ଟାଙ୍ଗୀରେ ବି ରାମଲୀଳା ପ୍ରଚାର ଚାଲିଛି ଆଉ ସିଏ ବି ଆଗେଇ ଚାଲିଛି। ଆଉ ଏସବୁ ରାମ ନାମରେ, ରାମଲୀଳାରେ ଆମର ଦୁଃଖ ଭାଇ ଯିଏ ଆମର ମେନ୍ ଲୋକ, ସେ ସଭାପତି ଅଛନ୍ତି। ତାଙ୍କ ଦ୍ୱାରା ସବୁ କାମ ପରିଚାଳିତ ହେଉଛି। ତେଣୁ ତାଙ୍କୁ ମୋର ଅଶେଷ ଧନ୍ୟବାଦ। ସେ ତାଙ୍କର ଦୀର୍ଘ ଦିନ ହଉ, ସେମାନେ ତାଙ୍କ ପରିବାର ଭଲ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ଦେଖନ୍ତୁ, ଏତିକି ମୋର କହିବାର କଥା ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।